ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା। ଆସିବା ସମ୍ପର୍କ ଖବର ଭିତରକୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ସମ୍ମାନ ନିଧି ଯୋଜନାରେ କୃଷକଙ୍କୁ ଅର୍ଥ ପ୍ରଦାନ କରିଛନ୍ତି। ଗୋଟିଏ ବଟନ ଚାପି ସେ କୃଷକଙ୍କର ଆକାଉଣ୍ଟକୁ ଟଙ୍କା ଡିପୋଜିଟ୍ କରିଛନ୍ତି। ପିଏମ୍ଓ ଅନୁସାରେ ପ୍ରାୟ 9 କୋଟିରୁ ଅଧିକ କୃଷକଙ୍କୁ 18,000 କୋଟି ଟଙ୍କା ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହାସହ ପ୍ରଧାନମନ୍ତ୍ରୀ 6ଟି ରାଜ୍ୟର କୃଷକଙ୍କ ସହ କଥା ହେଉଛନ୍ତି। ଭିଡିଓ କନଫରେନ୍ସିଂରେ 9 କୋଟିରୁ ଅଧିକ କୃଷକ ପରିବାରକୁ ପିଏମ୍ କିଷାନ ନିଧି ଯୋଜନାରେ ଲାଭ ମିଳିବ। ଏହି ଅବସରରେ ସେ ଅନେକ ରାଜ୍ୟର କୃଷକଙ୍କ ସହ ଆଲୋଚନା କରିବେ ବୋଲି ମଧ୍ୟ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି ମିଡିଆ ଟିମ୍ର ପୁନର୍ଗଠନ କରିଛନ୍ତି। ଏଥିରେ ଜାତୀୟ ମୁଖପାତ୍ର, ମୁଖ୍ୟପାତ୍ର ଓ ପେନାଲିଷ୍ଟ ନିଯୁକ୍ତ ହୋଇଛନ୍ତି। ତାଲିକାରେ 6 ଜଣ ଜାତୀୟ ମୁଖପାତ୍ର, 16 ମୁଖପାତ୍ର ଏବଂ ପେନାଲିଷ୍ଟ ରହିଛନ୍ତି। 6 ଜଣ ଜାତୀୟ ମୁଖପାତ୍ର ହେଲେ ପ୍ରସନ୍ନ ଆଚାର୍ଯ୍ୟ, ପିନାକୀ ମିଶ୍ର, ଅଚ୍ୟୁତ ସାମନ୍ତ, ଅମର ପଟ୍ଟନାୟକ, ସସ୍ମିତ ପାତ୍ର ଓ ଶର୍ମିଷ୍ଠା ସେଠୀ। ସେହିଭଳି ମୁଖପାତ୍ର ଭାବେ ପ୍ରତାପ ଦେବ, ଚନ୍ଦ୍ରଶେଖର ସାହୁ ସମେତ ଅନ୍ୟ 14 ଜଣ ନିଯୁକ୍ତ ହୋଇଛନ୍ତି। ଏହାସହ ପେନାଲିଷ୍ଟ ଭାବେ ଚନ୍ଦ୍ରାଣୀ ମୁର୍ମୁଙ୍କ ସହିତ 13 ଜଣଙ୍କୁ ନିଯୁକ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ପ୍ରଶାସନିକ ସେବାର ହୋଇଛି ବଡ଼ ଧରଣର ଅଦଳବଦଳ। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ସ୍ଥାନରେ ସୁରେଶ ମହାପାତ୍ରଙ୍କୁ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଦିଆଯାଇଛି। 15 ଅଗଷ୍ଟ 2019ରେ ଅସିତ ତ୍ରିପାଠୀଙ୍କୁ ମୁଖ୍ୟ ଶାସନ ସଚିବ ପଦରେ ଅବସ୍ଥାପିତ କରାଯାଇଥିଲା। ଚଳିତ ମାସ 31 ତାରିଖରେ ତାଙ୍କର କାର୍ଯ୍ୟକାଳ ଶେଷ ହେଉଛି। ଏହାପରେ ସୁରେଶ ମହାପାତ୍ର ଏହି ପଦରେ ଅବସ୍ଥାପିତ ହେବେ। ସେ ମୁଖ୍ୟ ଶାସନ ସଚିବ ବ୍ୟତୀତ ମୁଖ୍ୟ ଉନ୍ନୟନ କମିଶନର ଭାବେ ମଧ୍ୟ ଦାୟିତ୍ୱ ତୁଲାଇବେ ବୋଲି ସୂଚନା ମିଳିଛି। ଏହାସହ ପ୍ରଦୀପ ଜେନାଙ୍କୁ ଉନ୍ନୟନ କମିଶନର ଭାବେ ଦାୟିତ୍ୱ ଦିଆଯାଇଛି। ପ୍ରଦୀପ ଜେନା ଏହା ବ୍ୟତୀତ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ମଧ୍ୟ ତୁଲାଇବେ। ଅନ୍ୟପଟେ ଅସିତ ତ୍ରିପାଠୀଙ୍କୁ ମୁଖ୍ୟ ଶାସନ ସଚିବ ପଦରୁ ହଟାଇ ଦିଆଯାଇ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଦିଆଯାଇଛି। ରାସ୍ତାକଡ଼ରେ ଥିବା ଉଠା ଦୋକାନୀମାନଙ୍କୁ କଡ଼ା ତାଗିଦ କଲେ ବିଏମ୍ସି କମିଶନର ପ୍ରେମ ଚୌଧୁରୀ। ବାରମ୍ବାର ଉଠା ଦୋକାନୀମାନଙ୍କୁ ତାଗିଦ ପରେ ମଧ୍ୟ ଦୋକାନୀମାନେ ଦୁଇଟି ଡଷ୍ଟବିନ୍ ରଖୁନାହାନ୍ତି, ଯାହାଫଳରେ ରାସ୍ତା କଡ଼ରେ ଅଳିଆ ଆବର୍ଜନା ପଡ଼ି ରହୁଛି। ତେଣୁ ତୁରନ୍ତ ଦୋକାନୀମାନେ ବିଏମ୍ସିର ନିୟମକୁ ପାଳନ କରନ୍ତୁ, ନଚେତ୍ ଆଗାମୀ ଦିନରେ କଡ଼ା ଚେକିଂ କରାଯିବ। ନିୟମ ଉଲ୍ଲଂଘନକାରୀଙ୍କ ଉପରେ କଠୋର ହେବ ବିଏମ୍ସି। ନିୟମ ଭାଙ୍ଗିଲେ ଫାଇଲ୍ କଟାଯିବା ପରେ ଦୋକାନୀକୁ ସିଲ୍ କରାଯିବ। ଏହାପରେ ଯଦି ଦୋକାନୀ ନିୟମ ଭାଙ୍ଗନ୍ତି, ତାହେଲେ ଦୋକାନକୁ ଉଚ୍ଛେଦ କରାଯିବ। ଏଥିପାଇଁ ସବୁ ଜେନେରାଲ ଡେପୁଟି କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଇପିଏସ୍ ଅଫିସରଙ୍କୁ ସମ୍ବୋଧନ କରିବେ Chief of Defence Staff General Bipin Rawat. ଆସନ୍ତା 27ରୁ 30 ଡିସେମ୍ବର ପର୍ଯ୍ୟନ୍ତ ଚାଲିବାକୁ ଥିବା 62ତମ ପୋଲିସ ଅଧିକାରୀ ସମ୍ମିଳନୀ ଅବସରରେ ଭର୍ଚୁଆଲ ପ୍ଲାଟଫର୍ମ ମାଧ୍ୟମରେ ଯୋଗଦେବେ ରାୱତ। ଏଥିରେ ସମସ୍ତ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ, ସଶସ୍ତ୍ର battalion commander, range IG, DIG ସମେତ ସମସ୍ତ ବରିଷ୍ଠ ପୋଲିସ ଅଧିକାରୀ ଅଂଶଗ୍ରହଣ କରିବେ। ପୋଲିସ ଅଧିକାରୀ ସମ୍ମିଳନୀର ଉଦ୍ଯାପନ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। ସମ୍ମିଳନୀରେ ଆଇନ ଶୃଙ୍ଖଳା ପରିସ୍ଥିତି, ରାଜ୍ୟରେ ଅପରାଧ ସ୍ଥିତି, ବାମପନ୍ଥୀ ସନ୍ତ୍ରାସବାଦ, ସଂଗଠିତ ଅପରାଧ, ନିଶା ଦ୍ରବ୍ୟ ଚୋରା ଚାଲାଣ, ଗୁଣାତ୍ମକ ତଦନ୍ତ, ସଡ଼କ ନିରାପତ୍ତା ଭଳି ଅନେକ ବିଷୟକୁ ନେଇ ଆଲୋଚନା କରାଯିବ। ରିଲିଜ୍ ହେଲା ଟ୍ରେଣ୍ଡିଂ ନାଉର ନ୍ୟୁ ମ୍ୟୁଜିକ୍ ଭିଡିଓ। ଏଥିରେ ୟୁଟ୍ୟୁବ୍ ସେନ୍ସର ଶୈଲେନ୍ଦ୍ରଙ୍କ ସହ ଲିଡ୍ କରିଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର। ଏକ ହାଇ ବଜେଟ୍ର ଏହି ମ୍ୟୁଜିକ୍ ଭିଡିଓରେ ୟଙ୍ଗ ଜେନେରେସନକୁ ବେଶ୍ ପସନ୍ଦ ଆସିବ ବୋଲି ଆଶା ରଖିଛନ୍ତି ନିର୍ଦ୍ଦେଶକ ଓ ପ୍ରଯୋଜକ। ତେବେ ଏହି ଗୀତରେ ନିଜେ ପ୍ରକୃତି ମିଶ୍ର କଣ୍ଠଦାନ କରିଛନ୍ତି। ତେବେ ୟୁଟ୍ୟୁବରେ ଅପଲୋଡ୍ ପରେ ଦର୍ଶକ ନିଶ୍ଚିତ ରୂପେ ଏହାକୁ ଗ୍ରହଣ କରିବେ ବୋଲି ଆଶା ରଖିଛି ପୁରା ଟିମ୍। ପୁରୀରେ ଭାରତୀୟ ସ୍ଥଳସେନା ବିଭାଗର ଲେଫ୍ଟନାଣ୍ଟ ଜେନେରାଲ ସତିନ୍ଦର କୁମାର ସୈନୀ ପରିବାର ସହ ସେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପତିତପାବନଙ୍କ ଦର୍ଶନ କରିଛନ୍ତି। ଲେଫ୍ଟନାଣ୍ଟ ଜେନେରାଲ ସତିନ୍ଦର କୁମାର ସୈନୀ ଶ୍ରୀମନ୍ଦିର ନିକଟରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳଙ୍କ ଭବତାରଣ ସାହୁ ତାଙ୍କୁ ସ୍ୱାଗତ କରିଥିଲେ। ଅରୁଣସ୍ତମ୍ଭ ନିକଟରୁ ସେ ପତିତପାବନଙ୍କୁ ଦର୍ଶନ କରିଥିଲେ। ନୂଆଦିଲ୍ଲୀର ଆର୍ମି ହେଡକ୍ୱାର୍ଟରରେ ସେ ପ୍ରିନ୍ସିପାଲ ଷ୍ଟାଫ୍ ଅଧିକାରୀ ଭାବେ କାର୍ଯ୍ୟରତ ଅଛନ୍ତି। ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାକୁ ନିନ୍ଦା କରିଛି ଗଞ୍ଜାମ ଜିଲ୍ଲା ଏବଂ ବ୍ରହ୍ମପୁର ସାମ୍ବାଦିକ ସଂଘ। ସାମ୍ବାଦିକଙ୍କୁ ଆକ୍ରମଣ କରିଥିବା ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ସହିତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ବ୍ରହ୍ମପୁର ପ୍ରେସ୍ କ୍ଲବ। ଏହି ଅବସରରେ ସମସ୍ତ ଗଣମାଧ୍ୟମ ପ୍ରତିନିଧି ଦକ୍ଷିଣାଞ୍ଚଳ ରେଞ୍ଜ ଡିଆଇଜି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ନୟାଗଡ଼ ଯଦୁପୁରରେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ପ୍ରତିବାଦରେ ସାମ୍ବାଦିକଙ୍କ ପ୍ରତିବାଦ। ଭୁବନେଶ୍ୱର ସୂଚନା ଭବନଠାରେ ଏକାଠି ହେଲେ ସାମ୍ବାଦିକ। ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାରଙ୍କ ନିକଟରେ ଦାବି କଲେ। ସାମ୍ବାଦିକଙ୍କ ସୁରକ୍ଷା ପାଇଁ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା ଏହି ପରିପ୍ରେକ୍ଷୀରେ ଭଦ୍ରକର କର୍ତ୍ତବ୍ୟରତ ସାମ୍ବାଦିକଙ୍କ ପକ୍ଷରୁ ଦୃଢ଼ ନିନ୍ଦା ଓ ପ୍ରତିବାଦ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଫାଟକ ସମ୍ମୁଖରେ ଭଦ୍ରକ ଜିଲ୍ଲାର କର୍ତ୍ତବ୍ୟରତ ସାମ୍ବାଦିକଙ୍କ ପକ୍ଷରୁ ବିଭିନ୍ନ ନାରାବାଜି ଦିଆଯାଇଥିଲା। ସାମ୍ବାଦିକଙ୍କ ଉପରେ ଆକ୍ରମଣ କେବେ ବରଦାସ୍ତ କରାଯିବ ନାହିଁ।
ନୟାଗଡ଼ ଘଟଣାରେ ଖବର ପରିବେଷଣ ସମୟରେ ଯେଉଁମାନେ ସାମ୍ବାଦିକଙ୍କୁ ଆକ୍ରମଣ କରିଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ। ଖବର ପରିବେଷଣ ସମୟରେ ସାମ୍ବାଦିକମାନେ ବହୁ ଘାତ ପ୍ରତିଘାତର ସାମ୍ନା ହେଉଛନ୍ତି। ସେମାନଙ୍କୁ ପ୍ରଥମେ ସୁରକ୍ଷା ଦିଆଯିବା ନିହାତି ଆବଶ୍ୟକ ବୋଲି ଉପସ୍ଥିତ ସାମ୍ବାଦିକମାନେ କହିଛନ୍ତି। ଖବର ସଂଗ୍ରହ ବେଳେ ଗଣମାଧ୍ୟମ ପ୍ରତିନିଧି ଓ କ୍ୟାମେରାମ୍ୟାନଙ୍କୁ ଆକ୍ରମଣକୁ ନେଇ ତେଜିଛି ଅସନ୍ତୋଷ। ଘଟଣାକୁ ଶ୍ରୀକ୍ଷେତ୍ର ପ୍ରେସ୍ କ୍ଲବ ଘୋର ନିନ୍ଦା କରିଛି। ଏହାର ପ୍ରତିବାଦରେ ଆଜି ପ୍ରେସ୍ କ୍ଲବର ସଦସ୍ୟମାନେ ଶ୍ରୀମନ୍ଦିର ସମ୍ମୁଖରେ ନୀରବ ପ୍ରତିବାଦ କରିବା ସହ ଆକ୍ରମଣକାରୀଙ୍କୁ ଖୁବ୍ ଶୀଘ୍ର ଗିରଫ ଦାବି କରିଛନ୍ତି। ବାରମ୍ବାର ଗଣମାଧ୍ୟମ ପ୍ରତିନିଧିଙ୍କୁ ଖବର ସଂଗ୍ରହ ବେଳେ ଆକ୍ରମଣ କରାଯାଉଥିବାରୁ ରାଜ୍ୟ ସରକାର ତୁରନ୍ତ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବାକୁ ସଂଘ ଦାବି କରିବା ସହିତ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ଜବତ ହେଲା ଲକ୍ଷାଧିକ ଟଙ୍କାର କାଠ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ କ୍ଷୀରେଇ ଟାଙ୍ଗିର ନେଉଳିପଶି ଛକଠାରେ କାଠ ବୋଝେଇ ଏକ ପିକଅପ୍ ଭ୍ୟାନ୍କୁ ବନ ବିଭାଗ ଜବତ କରିଛି। ଏଥିସହ ଭ୍ୟାନ୍ର ଡ୍ରାଇଭର ମଧ୍ୟ ଗିରଫ ହୋଇଛି। ପିକଅପ୍ ଭ୍ୟାନ୍ଟି ଚମ୍ପୁଆରୁ ଚଢ଼େଇବଳ ଯାଉଥିବାର ସୂଚନା ମିଳିଛି। ବନ ବିଭାଗ ଦ୍ୱାରା ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ ଜବତ। ନୂଆପଡ଼ା ଜିଲ୍ଲା ସିନାପାଲି ରେଞ୍ଜ ଲିଟିଗୁଡ଼ା ଓ ହାତୀବନ୍ଧା ରାସ୍ତା ମଝିରେ ଏକ ପିକଅପ୍ ଗାଡ଼ି ସହ 22 ଖଣ୍ଡ ଶାଗୁଆନ କାଠ ସିନାପାଲି ବନ ବିଭାଗ ଜବତ କରିଛି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ରହିଛି। ପେଟ୍ରୋଲିଂ ଥିବା ବେଳେ forester Khageswar Majhi, forest guard Kanharam Nayak ଏବଂ Purushottam Nag, para forester staff Dharam Singh Kata, Parameswar Kata ଉପସ୍ଥିତ ଥିଲେ। ପୁଣି ଡି ବ୍ରଦର୍ସଙ୍କ ଘରେ କମିଶନରେଟ୍ ପୋଲିସ। ଦୁଇ ଭାଇଙ୍କୁ ଧରି ପୋଲିସ ସିଡିଏ ସ୍ଥିତ ବ୍ରଦର୍ସଙ୍କ ଘରେ ପହଞ୍ଚି ଖାନତଲାସୀ ଆରମ୍ଭ କରିଛି। ପୋଲିସ ଦୁଇ ଭାଇଙ୍କୁ 3 ଦିନିଆ ରିମାଣ୍ଡରେ ଆଣିଥିବା ବେଳେ ଆଜି ଦ୍ୱିତୀୟ ଦିନରେ ସିଡିଏ ଥାନାରେ ପହଞ୍ଚି ବନ୍ଧୁକ କାରବାରର ଗୁମର ଖୋଲିବା ପାଇଁ ଉଦ୍ୟମ ଚଳାଇଛି। ଆଜି ଦୁଇ ଭାଇଙ୍କୁ ଧରି ପୋଲିସ ମେଟାଲ ଡିଟେକ୍ଟର ଟିମ୍ ସହ ରାଜମିସ୍ତ୍ରୀ ସହିତ ଘରର କୋଣ କୋଣ ଯାଞ୍ଚ କରୁଛି। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ। ଅଟଳ ବିହାରୀ ବାଜପେୟୀ ରାଜନେତା ପୂର୍ବରୁ ଜଣେ ସାମ୍ବାଦିକ ଥିଲେ। ଦେଶ ଓ ସମାଜ ପାଇଁ କିଛି କରିବା ନିଶା ତାଙ୍କ ମୁଣ୍ଡରେ ଥିଲା। ସେ 3 ଥର ପାଇଁ ଭାରତର ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟଭାର ସମ୍ଭାଳିଥିଲେ। ତେବେ ଆଜି ତାଙ୍କ ଜନ୍ମ ଜୟନ୍ତୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ମାନ୍ୟଗଣ୍ୟ ନେତା ଉପସ୍ଥିତ ରହିଥିଲେ। ବାଗ୍ମୀ ବିଶ୍ୱନାଥ କରଙ୍କର 156ତମ ଜୟନ୍ତୀ ଜନ୍ମମାଟି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ମୂଳ ବସନ୍ତଠାରେ ପାଳିତ ହୋଇଯାଇଛି। ବାଗ୍ମୀ ବିଶ୍ୱନାଥ ବିଦ୍ୟା ନିକେତନ ମୂଳ ବସନ୍ତ ପ୍ରାଙ୍ଗଣରେ ଆୟୋଜିତ ଏହି ଜୟନ୍ତୀ ସଭାରେ ସାହିତ୍ୟିକ ଡାକ୍ତର କମଳାକାନ୍ତ କର, ପ୍ରଧାନ ଶିକ୍ଷକ ବିଶ୍ୱଜିତ ସେଠୀ, ଇଞ୍ଜିନିୟର ଜିତେନ ରାଉତରାୟ ପ୍ରମୁଖ ଯୋଗଦେଇ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତ ରତ୍ନ ସ୍ୱର୍ଗୀୟ ଶ୍ରୀ ଅଟଳ ବିହାରୀ ବାଜପେୟୀଜୀଙ୍କ ଜନ୍ମ ଜୟନ୍ତୀ ଅବସରରେ ସମ୍ବଲପୁର ଜିଲ୍ଲା ବିଜେପି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମ୍ବଲପୁର ଜିଲ୍ଲା ବିଜେପି ତରଫରୁ ମା ସମଲେଶ୍ୱରୀ ମନ୍ଦିରଠାରେ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏଥିସହ ବାଜପେୟୀଙ୍କ ସ୍ମୃତିରେ ବିଜେପି ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଗୋଶାଲା ଅଞ୍ଚଳରେ 20ରୁ ଅଧିକ ସ୍ୱାମୀ ସ୍ତ୍ରୀ ଏକାସାଥିରେ ରକ୍ତଦାନ କରି ସମାଜ ପାଇଁ ନିଆରା ଉଦାହରଣ କରିଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ଅବସରରେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଜପା ଗାଁରେ ବାଜପେୟୀଙ୍କର ଏକ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଛନ୍ତି। ପରେ ଆୟୋଜିତ ସାଧାରଣ ସଭାରେ ଯୋଗଦେଇ କେନ୍ଦ୍ର ସରକାର ଜନହିତକର ଯୋଜନା ସମ୍ପର୍କରେ କହିବା ସହିତ କୃଷକମାନଙ୍କ ବିକାଶ ଦିଗରେ କେନ୍ଦ୍ର ସରକାର ଆଣିଥିବା କୃଷି ବିଲ୍ ଉପକାରିତା ସମ୍ପର୍କରେ ଆଲୋଚନା ମଧ୍ୟ କରିଥିଲେ। ଭାରତରତ୍ନ ତଥା ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପବିତ୍ର ଜନ୍ମତିଥି। ଦେଶବ୍ୟାପୀ ତାଙ୍କ ଜନ୍ମତିଥିକୁ ସୁଶାସନ ଦିବସ ରୂପେ ପାଳନ କରୁଛି ବିଜେପି। ବୋରିଗୁମା ସ୍ଥିତ ଡାକ ବଙ୍ଗଳାରେ ବିଜେପି ପକ୍ଷରୁ ଜନ୍ମତିଥି ପାଳିତ ହୋଇଯାଇଛି। ବୋରିଗୁମା ମଣ୍ଡଳ ସଭାପତି ରାଜ ସିଂ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବିଜେପି ସଦସ୍ୟ ଗୌତମ ସାମନ୍ତରାୟ ଯୋଗ ଦେଇଥିଲେ। ସମସ୍ତ ବିଜେପି କର୍ମୀମାନେ ମଧ୍ୟ ସ୍ୱର୍ଗତ ବାଜପେୟୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଆମେରିକା ଭେଷଜ କମ୍ପାନୀ ମଡର୍ଣ୍ଣା ଦ୍ୱାରା ବିକଶିତ କୋଭିଡ ଟିକା ବ୍ରିଟେନରେ ଦେଖାଯାଇଥିବା ରୂପାନ୍ତରିତ କରୋନା ଭୂତାଣୁ ବିରୋଧରେ ମଧ୍ୟ ଫଳପ୍ରଦ ସାବ୍ୟସ୍ତ ହେବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। କମ୍ପାନୀ ପ୍ରସ୍ତୁତ ଟିକା ଦ୍ୱାରା ନୂତନ ପ୍ରଜାତିର କରୋନା ଭୂତାଣୁର ମଧ୍ୟ ଗତିରୋଧ କରିପାରିବ ବୋଲି କୁହାଯାଉଛି। ତେବେ ଆଗାମୀ ସପ୍ତାହମାନଙ୍କରେ କମ୍ପାନୀ ପକ୍ଷରୁ ଉକ୍ତ ଭୂତାଣୁ ବିରୋଧରେ ଟିକାର ଫଳପ୍ରଦତା ପରୀକ୍ଷା କରାଯିବା ଲାଗି ଯୋଜନା ପ୍ରସ୍ତୁତ ହୋଇଥିବାର ସୂଚନା ମିଳିଛି। ଦେଶରେ କରୋନା ସଂକ୍ରମଣ ଦିନକୁ ଦିନ କମିବାରେ ଲାଗିଛି। ଗତ 24 ଘଣ୍ଟାରେ ମଧ୍ୟରେ ଦେଶରେ 23,068 କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,01,46,846 ବୃଦ୍ଧି ହୋଇଛି। ତେବେ 24 ଘଣ୍ଟାରେ 336 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 1,47,092ରେ ପହଞ୍ଚିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ବ୍ରିଟେନରେ ଠାବ ହୋଇଥିବା କରୋନାର ନୂଆ ରୂପ ସମ୍ପର୍କରେ ସାଂଘାତିକ ରିପୋର୍ଟ ସାମ୍ନାକୁ ଆସୁଛି। କରୋନାର ନୂଆ ଷ୍ଟ୍ରେନ୍ ପୂର୍ବ ଅପେକ୍ଷା ଅଧିକ ମାରାତ୍ମକ ଓ ଏହା ସଂକ୍ରମିତ କରିବା ପାଇଁ ଅଧିକ 56% କ୍ଷମତା ରଖିଛି। ଏହାଦ୍ୱାରା ଅଧିକ ଜୀବନ ମଧ୍ୟ ଯାଇପାରେ। ଏହାକୁ ରୋକିବାକୁ ହେଲେ ଟିକାର ବ୍ୟବସ୍ଥା କରିବାକୁ ପଡ଼ିବ ବୋଲି ବୈଜ୍ଞାନିକମାନେ ସତର୍କ କରାଇ ଦେଇଛନ୍ତି। ଆଗକୁ ଏହା ଆହୁରି ମାରାତ୍ମକ ରୂପ ଧାରଣ କରିପାରେ। ସେହିପରି ଆସନ୍ତା ବର୍ଷଠାରୁ ବ୍ରିଟେନରେ କୋଭିଡ ମୃତ୍ୟୁସଂଖ୍ୟା ମଧ୍ୟ ବୃଦ୍ଧି ପାଇବାର ଆଶଙ୍କା ରହିଛି ବୋଲି କୁହାଯାଇଛି। ରାଜ୍ୟରେ କରୋନାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1850କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୃତକଙ୍କ ମଧ୍ୟରେ ଜଣେ ଖୋର୍ଦ୍ଧାର ଥିବାବେଳେ ଅନ୍ୟ 2 ଜଣ ବାଲେଶ୍ୱର ଓ ଢେଙ୍କାନାଳର ଅଟନ୍ତି। ସେହିପରି ଆଜି 325 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଚିହ୍ନଟ ହେଲେ 325 କରୋନା ଆକ୍ରାନ୍ତ। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 187 ଜଣ, 138 ଜଣ ସ୍ଥାନୀୟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଖୋର୍ଦ୍ଧାରୁ ସର୍ବାଧିକ 36 ଜଣ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,27,863 ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 32,29,072 ଜଣ। ତେବେ 2989 ଜଣ ଏବେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ଏନେଇ ସୂଚନା ଓ ଲୋକ ସମ୍ପର୍କ ତରଫରୁ ସୂଚନା ମିଳିଛି। ରାଜ୍ୟ ସରକାର ଓ ୟୁନିସେଫର ମିଳିତ ଆନୁକୂଲ୍ୟରେ ଜଗତସିଂହପୁର ଜିଲ୍ଲାରେ ପହଞ୍ଚିଛି କୋଭିଡ ସଚେତନତା ରଥ। ଏହି ରଥ ଜିଲ୍ଲା ମୁଖ୍ୟାଳୟଠାରେ ପହଞ୍ଚିବା ପରେ ଏଥିରେ ସାମିଲ ହୋଇଛନ୍ତି ସ୍ଥାନୀୟ ପାଲା କଳାକାରମାନେ। ଏହି ରଥ ପ୍ରତ୍ୟେକ ବ୍ଲକରେ ବୁଲି ପାଲା ପରିବେଷଣ ଜରିଆରେ କରୋନା ମହାମାରୀରୁ କିପରି ନିଜକୁ ଓ ସମାଜକୁ ରକ୍ଷା କରାଯାଇପାରିବ ସେ ସମ୍ପର୍କରେ ସଚେତନ କରାଇଥିଲେ। କୋଭିଡ ସଚେତନତା ରଥକୁ ଯାଜପୁର ଗ୍ରାମ୍ୟ ଉନ୍ନୟନ ନିର୍ଦ୍ଦେଶକ ଇନ୍ଦ୍ରମଣି ନାୟକ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ରାଜ୍ୟ ସରକାରଙ୍କ ଏହି କୋଭିଡ ସଚେତନତା ରଥ ଯାଜପୁର ଜିଲ୍ଲାର 10ଟି ବ୍ଲକ ଓ 2ଟି ମ୍ୟୁନିସିପାଲିଟି ଅଞ୍ଚଳରେ ପରିକ୍ରମା କରି ମହାମାରୀ କରୋନାରୁ ଦୂରେଇ ରହିବା ଲାଗି ସଚେତନତା କରାଇବ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଫକୀରମୋହନ ଟୁଡୁଙ୍କ ସହ କଳାକାରମାନେ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା କରୋନାକୁ ପ୍ରତିହତ କରିବାକୁ ଏକ ସଚେତନତା ରଥର ଶୁଭାରମ୍ଭ ହୋଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏହି ରଥକୁ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସବୁଜ ପତାକା ଦେଖାଇ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ଏହି ସଚେତନତା ରଥ ଆଜିଠାରୁ 29 ତାରିଖ ପର୍ଯ୍ୟନ୍ତ ଦୈନିକ 2ଟି ବ୍ଲକ ହିସାବରେ ମୋଟ 10ଟି ବ୍ଲକ ପରିକ୍ରମା କରି ଲୋକଙ୍କ ନିକଟରେ ସଚେତନତାର ବାର୍ତ୍ତା ପହଞ୍ଚାଇବ। ଏହି ଅବସରରେ ସ୍ଥାନୀୟ ଲୋକ ଏବଂ କଳାକାରମାନେ ମଧ୍ୟ ଏହି ସଚେତନତା କାର୍ଯ୍ୟରେ ଅଂଶଗ୍ରହଣ କରିଥିଲେ। ଏହି ରଥ କରୋନା ମହାମାରୀରୁ ରକ୍ଷା ପାଇଁ ଏବଂ ନିଜକୁ ସୁରକ୍ଷିତ ରଖିବା ପାଇଁ ଜନସାଧାରଣଙ୍କୁ ସଚେତନ କରାଇବ। ପର୍ଯ୍ୟାୟକ୍ରମେ ଏହି ରଥ ଜିଲ୍ଲା ସାରା ପରିକ୍ରମା କରାଇ ଲୋକଙ୍କୁ ସଚେତନ କରାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଗଡ଼ିଲା କୋଭିଡ ସଚେତନତା ରଥ। କରୋନା ପାଇଁ ସଚେତନତା ବାର୍ତ୍ତା ନେଇ ପଥପ୍ରାନ୍ତ ନାଟକ ମାଧ୍ୟମରେ ଗାଁ ଗାଁ ବୁଲିଲା ଏହି ରଥ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ସୂଚନା ଲୋକସମ୍ପର୍କ ଅଧିକାରୀ ଏହି ରଥକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। 5 ଦିନ ଯାଏଁ ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ବୁଲି ସରକାରଙ୍କ ସଚେତନତା ବାର୍ତ୍ତା ପାଲା ଗାୟକଙ୍କ ଦ୍ୱାରା ନୃତ୍ୟ ଓ ନାଟ୍ୟ ମାଧ୍ୟମରେ ଉପସ୍ଥାପନା କରାଯିବାର ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ। ଏହି ସଚେତନତା କାର୍ଯ୍ୟକ୍ରମରେ ମାସ୍କ ବ୍ୟବହାର କରିବା, ସାବୁନରେ ହାତ ଧୋଇବା ଏବଂ ସାମାଜିକ ଦୂରତା ରକ୍ଷା କରିବା ପାଇଁ ସଚେତନ କରାଯାଇଛି। ରାଜସ୍ଥାନରେ 18ଟି ସଡ଼କ ପ୍ରକଳ୍ପର ଭର୍ଚୁଆଲ ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ ସମାରୋହରେ ଗଡ଼କରୀ ଯୋଗ ଦେଇଛନ୍ତି। ସେହି ଯୋଗଦାନରେ ସେ ସାରା ଦେଶରୁ ଟୋଲ୍ ପ୍ଲାଜା ହଟାଇବା ଦିଗରେ କାମ କରାଯାଉଛି ବୋଲି କହିଛନ୍ତି, ଯାହାଫଳରେ ରାସ୍ତା ଅବରୋଧ ନ ହେବା ସାଙ୍ଗକୁ ଯାନବାହନ ଯିବା ଆସିବାରେ କୌଣସି ଅସୁବିଧା ଉପୁଜିବ ନାହିଁ। ରାଜ୍ୟରେ ପର୍ଯ୍ୟଟନ ବୃଦ୍ଧି ପାଇଁ ଘରୋଇ କ୍ଷେତ୍ରରେ ସମୁଦ୍ର ବିମାନ ସେବା ଆରମ୍ଭ କରିବାକୁ ଗଡ଼କରୀ ସିଏମ୍ ଗେହଲଟଙ୍କୁ ପରାମର୍ଶ ଦେଇଛନ୍ତି। ଗଡ଼କରୀ କହିଛନ୍ତି ଯେ ରାଜସ୍ଥାନ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ର ଅଟେ। ଯଦି ପର୍ଯ୍ୟଟନ ଆସନ୍ତି ତେବେ ନିଯୁକ୍ତ 49% ବୃଦ୍ଧି ପାଇବ। ଆସନ୍ତା 29 ତାରିଖରେ ଖୋଲିବ ମା ବିରଜାଙ୍କ ମନ୍ଦିର। ଦୀର୍ଘ 9 ମାସର ବ୍ୟବଧାନ ପରେ ଭକ୍ତ ଦର୍ଶନ କରିବେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କୁ। ସକାଳ 6ଟାରୁ ସନ୍ଧ୍ୟା 5ଟା ଯାଏଁ ଦର୍ଶନ ସମୟ ରହିଥିବା ବେଳେ ମଣ୍ଡପ ଯାଏଁ ଭକ୍ତଙ୍କ ପ୍ରବେଶ ରହିବ ବୋଲି ଏସ୍ଓପି ଜାରି ହୋଇଛି। ସାମାଜିକ ଦୂରତା ମଧ୍ୟରେ ନାଭିଗୟାଠାରେ ପୂର୍ବ ପୁରୁଷଙ୍କୁ ପିଣ୍ଡଦାନ କରାଯିବାକୁ ଅନୁମତି ଦିଆଯାଇଥିବା ବେଳେ ଭିଡ଼କୁ ଲକ୍ଷ୍ୟ ରଖି ଆସନ୍ତା ନବବର୍ଷର ଜାନୁଆରୀ 1ରୁ 3 ତାରିଖ ଯାଏଁ ସାଧାରଣ ଦର୍ଶନ ବନ୍ଦ ରଖାଯିବ ବୋଲି ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ମାଲକାନଗିରି ପୌରାଞ୍ଚଳ ଅନ୍ତର୍ଗତ ଏମ୍ଭି 43 ନମ୍ବର ଗ୍ରାମରୁ ଜଣେ ଯୁବକ ନିଖୋଜ। ଶୋଇଥିବା ଅବସ୍ଥାରେ ଘରୁ ଟେକି ନେଇଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଯୁବକ ଜଣକ ହେଉଛନ୍ତି ମଙ୍ଗଳ ମଣ୍ଡଳଙ୍କ ପୁଅ ଶିବାନନ୍ଦ ମଣ୍ଡଳ। ଶିବାନନ୍ଦଙ୍କ ଘରେ ଶୋଇଥିବା ବେଳେ 4 ଜଣ ଲୋକ ଘରେ ପହଞ୍ଚି ଉଠାଇ ନେଇଥିବାର ଅଭିଯୋଗ ହୋଇଛି। ଅପହରଣକାରୀ କରୋନା ରିପୋର୍ଟ ନେଇ ଆସିଛୁ ବୋଲି କହି ଡାକିଥିଲେ ଏବଂ ଏହାପରେ ତାଙ୍କୁ ନେଇ ଚାଲିଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା କୌଣସି ଖୋଜ ଖବର ପାଉନାହାନ୍ତି ପରିବାର ଲୋକେ। ଏନେଇ ମାଲକାନଗିରି ଟାଉନ ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ମେଡିସିନ ଷ୍ଟୋରରେ ଅଗ୍ନିକାଣ୍ଡ। ଗୁରୁବାର ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲା ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟସ୍ଥ ସାରଳା ମେଡିକାଲ ଷ୍ଟୋରରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ମେଡିସିନ ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ଏହା ସର୍ଟ ସର୍କିଟ ହୋଇ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଦମକଳ ବାହିନୀ ଏବଂ ସ୍ଥାନୀୟ ଜନସାଧାରଣ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଦୋକାନ ମଧ୍ୟରେ ଥିବା ଲକ୍ଷାଧିକ ଟଙ୍କାର ମେଡିସିନ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବାର ଜଣାପଡ଼ିଛି।
ଭୋଗରାଇ ବ୍ଲକର ଟୁକୁରି ହାଜିରା ପଞ୍ଚାୟତର ଫୁଲବଣୀ ନୋଡାଲ ହାଇସ୍କୁଲରେ ଜାତୀୟ ଉପଭୋକ୍ତା ଦିବସ ପାଳିତ ହୋଇଯାଇଛି। ସ୍ୱେଚ୍ଛାସେବୀ ସଂଗଠନର ଭରସା ପକ୍ଷରୁ ସଂଗଠନର ସମ୍ପାଦକ ତଥା ବରିଷ୍ଠ ସମାଜସେବୀ ଯାଦବ ସିଂ ମିଶ୍ରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ତହସିଲଦାର କମଳାକାନ୍ତ ପଣ୍ଡା, ପୂର୍ବତନ ବିଧାୟକ ସୁଶାନ୍ତ ଚାନ୍ଦ, ଅନ୍ୟମାନଙ୍କ ମଧ୍ୟରେ ସ୍କୁଲର ପ୍ରଧାନ ଶିକ୍ଷକ ନନ୍ଦ ଦୁଲାଲ ବେଜ, ବିକ୍ରମ କେଶରୀ ଚାନ୍ଦ, ସାମ୍ବାଦିକ ବିକାଶ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲା ବନାଜୋଡ଼ି ଟୋଲ୍ ଗେଟ୍ କର୍ମଚାରୀଙ୍କ ବିରୋଧରେ ସଦର ଥାନାରେ ଏତଲା ଦେଲେ ଚମ୍ପୁଆ ଉପଜିଲ୍ଲାପାଳ। ସମ୍ବଲପୁର ଆରଡିସି ଅତିରିକ୍ତ ସଚିବ ଯୁଗଳେଶ୍ୱର ଦାସଙ୍କ ନିକଟରୁ ଜୋର ଜବରଦସ୍ତ ଟୋଲ୍ ଆଦାୟ ନେଇ ଥାନାରେ ଏତଲା। ସମ୍ପୃକ୍ତ ଅଧିକାରୀ ନିର୍ବାଚନ କାର୍ଯ୍ୟରେ ଚମ୍ପୁଆରୁ କେନ୍ଦୁଝର ସଦର ମହକୁମାକୁ ଯାଉଥିଲେ। ଏହି ଟୋଲ୍ ଗେଟ୍ରେ କର୍ମଚାରୀଙ୍କ ବିରୋଧରେ ଗୋଟିଏ ଯାତ୍ରୀବାହୀ ବସ୍ର 2 ଜଣ କର୍ମଚାରୀଙ୍କୁ ମାଡ଼ ମରାଯାଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଆଜିର ଘଟଣା ପରେ ଟୋଲ୍ ଗେଟ୍ କର୍ମଚାରୀମାନେ ସାଧାରଣ ଲୋକଙ୍କୁ ଦୁର୍ବ୍ୟବହାର କରୁଥିବା ନେଇ ଅଭିଯୋଗକୁ ପ୍ରମାଣିତ ହୋଇଛି। ଚାଷୀମାନଙ୍କ ଦ୍ୱାରା ଧାନ ଅମଳଠାରୁ ଆରମ୍ଭ କରି ବିକ୍ରୟ ଓ ପ୍ରାପ୍ୟ ପାଇବା ପର୍ଯ୍ୟନ୍ତ ସମସ୍ତ କ୍ଷେତ୍ରରେ ସହଯୋଗ କରିବ ଜିଲ୍ଲା ପ୍ରଶାସନ। ଏହି ଉପଲକ୍ଷେ ହାପି ଯୋଜନାର ଶୁଭାରମ୍ଭ କରିବା ସହ କଟକ ଜିଲ୍ଲା ବାରଙ୍ଗା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣଝରିଲ ଶ୍ରୀ ଜଗନ୍ନାଥ କୃଷକ ସେବା ସମବାୟ ସମିତିର ଧାନ ମଣ୍ଡିର ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ଏହି ହାପି ଯୋଜନାରେ ଚାଷୀମାନେ କିଭଳି ସୁବିଧା ସୁଯୋଗ ପାଇପାରିବେ ତା ଉପରେ ଗୁରୁତ୍ୱାରୋପ କରିଥିଲେ ଜିଲ୍ଲାପାଳ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ କେନ୍ଦୁଜୁଆଣୀ ଗ୍ରାମରେ ଥିବା ଏକ ପ୍ରତିମୂର୍ତ୍ତିକୁ ଭାଙ୍ଗିବା ଘଟଣାରେ ଗୁରୁବାର ପ୍ରଶାସନିକ ସ୍ତରରେ ସକାରାତ୍ମକ ଆଲୋଚନା ହୋଇଯାଇଛି। ଗତ 23 ତାରିଖ ଦିନ ବିର୍ସା ମୁଣ୍ଡା କମିଟି ପକ୍ଷରୁ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ଠାକୁରମୁଣ୍ଡାଠାରେ ଏକ ବିଶାଳ ରାଲି କରିବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏକ ସକାରାତ୍ମକ ଆଲୋଚନା ହୋଇଥିବାର ସୂଚନା ମିଳିଛି। କର୍ମଜୀବୀ ସମ୍ବଳିତ ସାମ୍ବାଦିକ ସଂଘ ଓଡ଼ିଶା ଶାଖା ପକ୍ଷରୁ ଜାରକାସ୍ଥିତ କଳ୍ପତରୁ ଦାସ ଷ୍ଟାଡିୟମଠାରେ ଷଷ୍ଠତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସମାଜ ଖବରକାଗଜର ମୁଖ୍ୟ ପରିଚାଳକ ଅରୁଣ ପଣ୍ଡା ଯୋଗଦେଇ ସାମ୍ବାଦିକମାନଙ୍କର ଏକତା ଉପରେ ଗୁରୁତ୍ୱାରୋପ କରିଥିଲେ। ସମ୍ମାନୀୟ ଅତିଥି ଭାବେ ପୀତବାସ ମହାନ୍ତି, ମୁଖ୍ୟ ବକ୍ତା ଭାଗବତ ତ୍ରିପାଠୀ, ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସୁବାସିନୀ ଜେନା ପ୍ରମୁଖ ଯୋଗଦେଇ ସାମ୍ବାଦିକମାନଙ୍କ ସୁରକ୍ଷା ଓ ପେନ୍ସନ କ୍ଷେତ୍ରରେ ଗୁରୁତ୍ୱାରୋପ କରିଥିଲେ। ଶ୍ରୀମନ୍ଦିର ଭଳି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଲାଗି ସ୍ୱତନ୍ତ୍ର ଅଧ୍ୟାଦେଶ ଆଣିବା ଲାଗି ଜିଲ୍ଲା ବିଜେପି ଦାବି କରିଛି। ବିଜେପିର ଏକ ପ୍ରତିନିଧି ଦଳ ଯାଜପୁର ଜିଲ୍ଲାପାଳଙ୍କୁ ଭେଟି ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। କିଛିଦିନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାଜ୍ୟ ସରକାରଙ୍କ ରାଜ୍ୟର 4ଟି ମନ୍ଦିରକୁ ସ୍ୱତନ୍ତ୍ର ଅଧ୍ୟାଦେଶ ଆଣି ପରିଚାଳନା କରିବା ଲାଗି ଚିଠି କରିଥିଲେ। ତନ୍ମଧ୍ୟରୁ ବିରଜା ମନ୍ଦିର ଉଲ୍ଲେଖ ରହିଛି। ପ୍ରାକ୍ ଗର୍ଭଧାରଣା ଓ ନିଦାନ ଅଧିନିୟମ କଡ଼ାକଡ଼ି ଭାବେ ପୁରୀ ଜିଲ୍ଲାରେ ପାଳନ କରାଯାଉଛି। ଏହି ଆଇନ ଅଧୀନସ୍ଥ ଜିଲ୍ଲା ଉପଦେଷ୍ଟା କମିଟି ବୈଠକ ଜିଲ୍ଲାପାଳ ବଲବନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। ଗର୍ଭ ନିରୂପଣକୁ ବେଆଇନ ଘୋଷଣା କରାଯାଇଥିବାରୁ ପୁରୀ ଜିଲ୍ଲାରେ ଏହାକୁ କଡ଼ାକଡ଼ି ପାଳନ କରିବାକୁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ବଡ଼ଦିନ ସମସ୍ତ ଖ୍ରୀଷ୍ଟପ୍ରେମୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିବାର ଦେଖିବାକୁ ମିଳୁଥିବା ବେଳେ କୋଭିଡ କଟକଣା ପାଇଁ ଫିକା ପଡ଼ିଛି ବଡ଼ଦିନ। କରୋନା ପାଇଁ ପ୍ରାର୍ଥନା ଗୃହଗୁଡ଼ିକରେ ଭିଡ଼ ହୋଇନଥିଲେ ମଧ୍ୟ ଅଳ୍ପ ଖ୍ରୀଷ୍ଟପ୍ରେମୀଙ୍କ ମଧ୍ୟରେ କରାଯାଇଥିଲା ପ୍ରାର୍ଥନା। 11ଟାରୁ ସମସ୍ତ ଗିର୍ଜା ଗୃହରେ କରୋନା କଟକଣାକୁ ମାନି ବାଇବେଲ ପଢ଼ାଯାଇଥିଲା ଏବଂ 12ଟାରେ ପ୍ରଭୁ ଯୀଶୁଙ୍କର ନାମରେ ପ୍ରାର୍ଥନା କରି ନିଜ ନିଜ ମଧ୍ୟରେ ବଡ଼ଦିନକୁ ସ୍ୱାଗତ କରିଛନ୍ତି। ଆଜି ବଡ଼ଦିନ ସବୁଆଡ଼େ ଉତ୍ସବର ମାହୋଲ। ବିଭିନ୍ନ ପର୍ଯ୍ୟଟନ ସ୍ଥଳରେ ପର୍ଯ୍ୟଟକଙ୍କ ମଜା ଉଠାଇଥିବା ବେଳେ ଏଥିରୁ ବାଦ୍ ପଡ଼ିନି ନନ୍ଦନକାନନ। ଆଜି ସକାଳୁ ପର୍ଯ୍ୟଟକଙ୍କୁ ଦେଖିବାକୁ ମିଳିଥିଲା। ଶୀତ ଭିଜା ସକାଳରେ ପର୍ଯ୍ୟଟକମାନେ ନନ୍ଦନକାନନର ପ୍ରାକୃତିକ ଭରା ପରିବେଶ, ଜୀବଜନ୍ତୁମାନଙ୍କୁ ଦେଖିବା ସହ କାଞ୍ଜିଆ ହ୍ରଦର ମନୋରମ ଦୃଶ୍ୟକୁ ଉପଭୋଗ କରିଥିଲେ। ପର୍ଯ୍ୟଟକମାନେ ବଡ଼ଦିନରେ ନନ୍ଦନକାନନ ଆସି ଖୁବ୍ ଖୁସି ବୋଲି କହିଛନ୍ତି। ବଡ଼ଦିନ ଅବସରରେ ସୁଦୂର ଇଟାଲୀରୁ ଆସି ପୁରୀ ସହରର ସଦା ସର୍ବଦା ଜନସାଧାରଣଙ୍କୁ ସାହାଯ୍ୟ ସହଯୋଗ କରୁଥିବା ସମାଜସେବୀ ଆଲଫ୍ରେଡ ରୋମ୍ବାଲୋ ଶୀତବସ୍ତ୍ର ବଣ୍ଟନ କରିଥିଲେ। ସେ ପୁରୀ ସହରର ରାସ୍ତାକଡ଼, ବସ୍ଷ୍ଟାଣ୍ଡ ଓ ରେଳ ଷ୍ଟେସନରେ ଶୋଇଥିବା ଗରିବ ଲୋକଙ୍କୁ ଶୀତବସ୍ତ୍ର ବଣ୍ଟନ କରିଥିଲେ। ପଞ୍ଜାବର ଭଟିଙ୍ଗାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ କାର୍ଯ୍ୟକ୍ରମରେ ହଙ୍ଗାମା ହୋଇଛି। କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ନେଇ ବିକ୍ଷୋଭ କରୁଥିବା କୃଷକମାନେ ସେଠାରେ ପହଞ୍ଚି ବିରୋଧ କରିବା ସହିତ ଚେୟାର ଭଙ୍ଗାରୁଜା କରିଛନ୍ତି। ବିଜେପିର କାର୍ଯ୍ୟକ୍ରମରେ ଭାରତୀୟ କୃଷକ ସଂଘ ଏକତା ଏବଂ ଅନ୍ୟ ସଂଗଠନର 100ରୁ ଅଧିକ ଚାଷୀ ସେଠାରେ ପହଞ୍ଚିଥିଲେ। ସେମାନେ ବିଜେପି ସରକାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ନାରାବାଜି କରିଥିଲେ। ଶେଷରେ ପୋଲିସ ଉପସ୍ଥିତିରେ ସେମାନେ ବ୍ୟାରିକେଡ୍ ଭାଙ୍ଗିବା ସହ ସମାଗମ ସ୍ଥଳରେ ପଡ଼ିଥିବା ଚେୟାର ଭଙ୍ଗାରୁଜା କରିଥିଲେ। ତାମିଲ ସୁପରଷ୍ଟାର ରଜନୀକାନ୍ତ ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କୁ ହାଇଦ୍ରାବାଦ ସ୍ଥିତ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉଚ୍ଚ ରକ୍ତଚାପ ଯୋଗୁଁ ସେ ଅସୁସ୍ଥ ହୋଇଥିବାର ଜଣାପଡ଼ିଛି। ରଜନୀକାନ୍ତ ନିକଟରେ ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରିବେ ବୋଲି ଘୋଷଣା କରିଥିଲେ। ଡିସେମ୍ବର 31ରେ ସେ ନିଜ ଦଳ ଘୋଷଣା କରିବେ ବୋଲି ମଧ୍ୟ ସୂଚନା ଦେଇଥିଲେ। ଉତ୍ତର ଓଡ଼ିଶାରେ ଭୂକମ୍ପର ଝଟକା। ମଧ୍ୟାହ୍ନ 2ଟା 10 ସମୟରେ ଅନୁଭୂତ ହୋଇଛି ଭୂକମ୍ପ। ଭୂକମ୍ପର ତୀବ୍ରତା ଏବଂ କେନ୍ଦ୍ରସ୍ଥଳୀ ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
କିନ୍ତୁ ଉତ୍ତର ଓଡ଼ିଶାର ଅନେକ ଅଞ୍ଚଳରେ ମୃଦୁ ଭୂକମ୍ପ ଅନୁଭୂତ ହୋଇଛି। ଫଳରେ ଭୟଭୀତ ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକେ। ସବୁଠି ଥଣ୍ଡାର ପ୍ରକୋପ। ସାରା ରାଜ୍ୟରେ କୁହୁଡ଼ି ସାଙ୍ଗକୁ ଥଣ୍ଡାର ପ୍ରକୋପ ଲାଗି ରହିଛି। ରାତିରେ ପାରଦ କମୁଥିବା ବେଳେ ସନ୍ଧ୍ୟାରେ ଶୀତର ପ୍ରକୋପ ଅଧିକ ଅନୁଭୂତ ହେଉଛି। ରାଜ୍ୟର 11ଟି ସହରର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ସେପଟେ କନ୍ଧମାଳ ଜିଲ୍ଲାରେ ଶୀତର ପ୍ରକୋପ ଅଧିକ ଅନୁଭୂତ ହୋଇଛି। ତେବେ ଆଗାମୀ 3 ଦିନ ଯାଏଁ ଶୀତର ଲହରୀ ଜାରି ରହିବା ସହ ରାତିରେ ତାପମାତ୍ରା 2ରୁ 3 ଡିଗ୍ରୀ କମ୍ ରହିବ। ଏନେଇ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।